ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଟି20 ୱାର୍ଲଡ କପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍ ବେଇମାନି କରି ହରାଇଲା ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଏବଂ 100% ପୁଣି ଥରେ ଖେଳାଯିବ ସେମିଫାଇନାଲ ମ୍ୟାଚ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ମ୍ୟାଚ୍ଟି ଖେଳାଯାଉ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଓମେନ୍ସ ଟି20 ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍ଟି ଭାରତ ମହିଳା କ୍ରିକେଟ ଦଳ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତ ମହିଳା କ୍ରିକେଟ ଟିମ୍କୁ 5 ରନ୍ରେ ହରାଇ ଦେଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି 172 ରନ୍ କରିଥିଲା। ଏହାର ଜବାବରେ ଭାରତୀୟ ଟିମ୍ 28 ରନ୍ରେ ପହଞ୍ଚିବା ପର୍ଯ୍ୟନ୍ତ ତିନୋଟି ୱିକେଟ୍ ହରାଇ ସାରିଥିଲା ଏବଂ ଏହାପରେ ଜେମିମା ରୋଡ୍ରିଗେଜ ଓ ହରମନପ୍ରୀତ କୌର ତାଙ୍କ ଧୂଆଁଧାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ର 11 ନମ୍ବର ଓଭରରେ ନର୍ସି ବ୍ରାଉନ୍ ଜେମିମା ରୋଡ୍ରିଗେଜଙ୍କୁ ଏକ ବାଉନ୍ସର ବଲ୍ ଫିଙ୍ଗିଥିଲେ। ଏ ବାଉନ୍ସର ବଲ୍କୁ ପଛପଟେ ମାରିବାକୁ ଯାଇ ଜେମିମା ରୋଡ୍ରିଗେଜ କିପର ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ବଲ୍ଟିକୁ ଥାର୍ଡ ଅମ୍ପାୟାର ଚେକ୍ କରିବା ପରେ ନୋ ବଲ୍ର ଡିସିସନ୍ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମ୍ୟାଚ୍ଟି ଶେଷ ହୋଇଯାଇଥିଲା। ଏଥିପାଇଁ କାଲି ପୁଣି ଥରେ ଖେଳାଯିବ ଓମେନ୍ସ ଟି20 ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।